ନମୋ ଭଗବତେ ପୁରୁଷୋତ୍ତମାୟ। ଓମ ନମୋ ଭଗବତେ ଜଗନ୍ନାଥାୟ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତେ କ୍ଷଣା। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶ ଦୃଶୋ ଦ୍ୱନ୍ଦ୍ୱಂ କିମନ୍ୟତ ପରଂ ବନ୍ଦେ ଚକ୍ରଧରಂ ପ୍ରସନ୍ନ ବଦନଂ ଭକ୍ତସ୍ୟ ଚିନ୍ତାମଣି ଭକ୍ତସ୍ୟ ଜନାର୍ଦ୍ଦନମ୍। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ବଡ଼ବାଡ଼ ଶାନ୍ତେ ଦେବୀ ଭଗବତୀ ସୁଭଦ୍ରା ନୀଳାଚଳ ଧାମର ପବିତ୍ର ଶ୍ରୀକ୍ଷେତ୍ର ଧାମକୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ପୂର୍ବ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ଅନେକ ଭକ୍ତମାନଙ୍କର କଥା ସହିତ ଲୀଳାର କଥାକୁ ଆଲୋଚନା କରୁଥିଲେ। ଆଜି କଥାମୃତରେ ଆମେ ସେଭଳି ଭାବରେ ଜଣେ ମହାନ ଭକ୍ତ, ତାଙ୍କର କଥା ଆଲୋଚନା କରିବା। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଯୁଗରେ ଅନେକ ଭକ୍ତ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ଜଣେ ଅନନ୍ୟ ଭକ୍ତ, ସେ ଭକ୍ତଙ୍କର କଥା, ଯିଏକି ସେଇ ପଞ୍ଚଦଶ ଶତାବ୍ଦୀର ଅନନ୍ୟ ଭକ୍ତ। ସେ ପୁଣ୍ୟ କ୍ଷେତ୍ରରେ ନିବାସ, ନାମ ତା ଜଗନ୍ନାଥ ଦାସ। ଜାତିରେ ଅଟଇ ବ୍ରାହ୍ମଣ, ସୁଜ୍ଞାନୀ ପଣ୍ଡିତ ସୁଜାଣ, ଚତୁର ବିବେକ ତାମତି, ଶାନ୍ତ ସ୍ୱଭାବ ଧୀରମତି। ଜଣେ ଅନନ୍ୟ ଭକ୍ତ, ଭକ୍ତିର ଭାବ ଜାଣେ ଜଗନ୍ନାଥ। ଜଗନ୍ନାଥ ଦାସ, ଯିଏକି ଭକ୍ତିର ଚରମ ସୀମା, ଭକ୍ତିର ଭାବକୁ ସେ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ଜଗନ୍ନାଥ ଦାସ ଏଭଳି ଜଣେ ହେଉଛନ୍ତି ସନ୍ଥ। ଚତୁର୍ଦ୍ଦଶ ଶତାବ୍ଦୀ 1490 ଖ୍ରୀଷ୍ଟାବ୍ଦ ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ବୁଧବାର, ଏଇଭଳି ଗୋଟିଏ ପବିତ୍ର ତିଥିରେ ତାଙ୍କର ଆବିର୍ଭାବ ହୋଇଥିଲା, ଜନ୍ମ ହୋଇଥିଲା। କପିଳେଶ୍ୱରପୁର ଶାସନ, ଯାହାକି କପିଳେଶ୍ୱରପୁର ଶାସନର ପ୍ରଥମ ଶ, କାରଣ ପ୍ରଥମ ଶହ, ଦ୍ୱିତୀୟ ଶହ, ତୃତୀୟ ଶହ, ଏଇଭଳି ଭାବରେ ଚତୁର୍ଥ ଶହ, ଏମିତି ସବୁ ଗ୍ରାମର ନାଁ ଅଛି। ତେଣୁ ସେଇ ପ୍ରଥମ ଶହରେ କପିଳେଶ୍ୱରପୁର ଶାସନରେ ଯାହାଙ୍କର ଜନ୍ମ, ପିତା ହେଉଛନ୍ତି ଭଗବାନ ଦାସ, ମାତାଙ୍କର ନାମ ପଦ୍ମାବତୀ। ତାଙ୍କରି ଘରେ, ତାଙ୍କରି କୋଳରେ ଜଣେ ହେଉଛନ୍ତି ଅନନ୍ୟ ସନ୍ଥ। ହଁ, ଜଗନ୍ନାଥ ଦାସ ଜଣେ ଅନନ୍ୟ ସନ୍ଥ ଆବିର୍ଭାବ ହୋଇଥିଲେ, ଜନ୍ମଗ୍ରହଣ କରିଥିଲେ, ଯିଏକି ଏଭଳି ହେଉଛନ୍ତି ଦିବ୍ୟ ପୁରୁଷ। 12 ବର୍ଷ ବୟସରେ ବେଦ ବେଦାନ୍ତ ଚର୍ବିତ ଚର୍ବଣ କରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତ, ଯାହାକି ସ୍ୱର୍ଣ୍ଣାକ୍ଷରରେ ଏବେ ବି ମଧ୍ୟ ତାଙ୍କ ନାଁ ରହିଛି।
ତେଣୁ ଚତୁର ବିବେକ ତାମତି, ସ୍ୱାନ୍ତ ସ୍ୱଭାବ ଧୀର ମତି, ଧାର୍ମିକ ବୁଦ୍ଧି ଦୟାମୟ, ସ୍ୱଭାବେ ସଦାନନ୍ଦମୟ, ସକଳ ଶାସ୍ତ୍ରରେ ସୁଜ୍ଞାତା, ଜାଣଇ ପାପ ପୁଣ୍ୟ କଥା, ଏ ଘୋର ସଂସାରକୁ ଡରି ନୀରବେ ମନରେ ବିଚାରି, କେମନ୍ତେ ହେବି ମୁଁ ଏଥୁ ପାର, ଏ ତ ପାର ପାରାବାର। ପିଲାଟି ଦିନରୁ ଚିନ୍ତା କଲେ, ଇଏ ସଂସାରରୁ ମୁଁ ପାର ହେବି କେମିତି? କାରଣ ଇଏ ସଂସାର ଦୁଃଖାୟ ନ ସୁଖାୟ କଦାଚନମ। ଏମନ୍ତେ କେତେ ଦିନ ଗଲା, ଦିନେ ଏମନ୍ତ ହୋଇଲା, ଶୟନ ସମୟରେ ଦାସେ ମନ ନିବେଶୀ ପ୍ରଭୁ ପାଶେ, ବୁଇଲେ କୃପା ମୋତେ କର, ଦେଖାଅ ମହିମା ତୁମ୍ଭର। ଭଗବାନଙ୍କୁ ସଦା ସର୍ବଦା ଯିଏ ଧ୍ୟାନ କରୁଥାନ୍ତି ପିଲାଟି ଦିନରୁ, ମୋ ଜୀବ ଉଦ୍ଧାର ନିମନ୍ତେ କି ଆଜ୍ଞା ହେଉ ପ୍ରଭୁ ମୋତେ, ତୁମ୍ଭେ ବୋଲାଅ ଦୀନ ବନ୍ଧୁ ନାମ କରୁଣା ମୟ ସିନ୍ଧୁ, ଚାରୁ ଅଧର ମନ୍ଦ ହାସେ, ବିଜୟ ବଳି ଭୃତ୍ୟ ପାଶେ, ଶ୍ରୀମୁଖେ ଆଜ୍ଞା ଦେଲେ ହରି। କାରଣ ହରିଙ୍କର ପାଖରେ ତାଙ୍କର ପ୍ରଗାଢ଼ ବିଶ୍ୱାସ। ଏଭଳି କି କପିଳେଶ୍ୱରପୁର ଗ୍ରାମରୁ ମଧ୍ୟ ଚାଲି ଚାଲି ଆସି ପ୍ରତ୍ୟହ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରେ ଦର୍ଶନ କରି ପୁନର୍ବାର ମଧ୍ୟ ଫେରିକିରି ଯାଉଥିଲେ। ଯେତେବେଳେ ଆସ୍ତେ ଆସ୍ତେ ତାଙ୍କର ବିଦ୍ୟାର ପରାକାଷ୍ଠା ବଢ଼ିଲା, ଶ୍ରୀମନ୍ଦିରରେ ଭାଗବତ ପଢ଼ିଥାନ୍ତି, ଭାଗବତ ଚର୍ଚ୍ଚା କରୁଥାନ୍ତି। କାରଣ ବେଦ ବେଦାନ୍ତରେ ଯେତେବେଳେ ପାରଙ୍ଗମ ହେଇଗଲେ, ତାଙ୍କ ଭାଗବତ ଶୁଣିବା ପାଇଁ ଅନେକ ଭକ୍ତମାନେ ରୁଣ୍ଡ ହେଉଥାନ୍ତି। ସେ ଭାଗବତକୁ ଅତୀବ ସାବଲୀୟ ଭାବରେ ଅର୍ଥ କରି ଭକ୍ତମାନଙ୍କୁ ବୁଝେଇଥାନ୍ତି ଶ୍ରୀମନ୍ଦିରର ମଧ୍ୟରେ। ଆଜି ବି ମଧ୍ୟ ଶ୍ରୀମନ୍ଦିର ଭିତରେ ତାଙ୍କର ସେଇ ଆସ୍ଥାନ ଅଛି। ଶ୍ରୀମଦ୍ ଭାଗବତ ସେଇ ବଟବୃକ୍ଷ ମୂଳରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ଗୋଟିଏ ଆସ୍ଥାନ ସରଘର ଏବେ ବି ଅଛି ସେ ପିଣ୍ଡାରେ। କାରଣ ମୋ ଭଳି ଅଧମ ମଧ୍ୟ ତାଙ୍କର ସେ ସ୍ଥାନରେ କେତେଥର ଭାଗବତ ପଢ଼ିଛି। ସେଇ ଭାଗବତକୁ ଆମେ ତାଙ୍କରି ଆସ୍ଥାନରେ ବସି ପଢ଼ି ମନେ ମନେ ମଧ୍ୟ ଅନୁଭବ କରୁ। ଦିନେ ଅତିବଡ଼ି ଜଗନ୍ନାଥ ଦାସ ମହା ହେଉଛନ୍ତି ଏଇ ସ୍ଥାନରେ ଭାଗବତ ପଢ଼ୁଥିଲେ। ଯେହେତୁ ଆମେ ତାଙ୍କର ଏବେ ବି ମଧ୍ୟ ଗାଦିର ପୁରୋହିତ ଭାବରେ ମଧ୍ୟ କାର୍ଯ୍ୟ କରୁ, ସେଥିପାଇଁ ସେ ଗାଦିରେ ବସି ସେଠି ମଧ୍ୟ ଆମେ ଭାଗବତ ପଢ଼ିଛୁ, ଯାହାକି ଶ୍ରୀମନ୍ଦିର ମଧ୍ୟରେ ଗୋଟିଏ ସ୍ୱତନ୍ତ୍ର ଆସ୍ଥାନ ଅଛି। ତେଣୁ ସେଇ ସମୟର କଥା, ପଞ୍ଚଦଶ ଶତାବ୍ଦୀର କଥା। ଅତିବଡ଼ି ଜଗନ୍ନାଥ ଦାସ ବଡ଼ ବିଚିତ୍ର ସନ୍ଥ ସିଏ। ହଁ, ସମସ୍ତେ ଯେତେବେଳେ ରୁଣ୍ଡୀଭୂତ ହୋଇ ତାଙ୍କର ଭାଗବତ ଆସ୍ୱାଦନ କରିବା ପାଇଁ ବିଭୋର ହୋଇ ଶୁଣିଲେ, ଶେଷ ପର୍ଯ୍ୟାୟରେ ତାଙ୍କର ମାଙ୍କ ଉଦ୍ଦେଶ୍ୟରେ ମା କହିଲେ, କିରେ ପୁଅ, ତୁ ଗୋଟେ କାମ କରେ, ଏ ସଂସ୍କୃତ ଭାଗବତକୁ ଯେଉଁ ପଢ଼ୁଛୁ ତାକୁ ପୁଣି ହେଉଛି ବୁଝଉଛୁ, ଏ ତ ବଡ଼ କ୍ଲିଷ୍ଟ କଥା, ଏକୁ ସଦାବେଳେ ତ ସମସ୍ତେ ବୁଝିପାରିବେ ନାହିଁ। ତେଣୁ ଆମ ବୁଝିବା ପାଇଁ ୟାକୁ ହେଉଛନ୍ତି ଏ ଭାଗବତକୁ ଟିକେ ହେଉଛନ୍ତି ଓଡ଼ିଆରେ କରିଦେ, ସରଳ ଭାଷାରେ ଓଡ଼ିଆରେ ଯଦି କରିଦେବୁ ତାହେଲେ ସମସ୍ତଙ୍କର ବୋଧଗମ୍ୟ ହେବ, ଆମେ ମଧ୍ୟ ସମସ୍ତେ ସଦାବେଳେ ଶୁଣିପାରିବୁ। ଏଇ କଥାକୁ ସେ ତାଙ୍କ ମନ ଭିତରେ ଥାଏ, ଭଗବାନଙ୍କୁ ଜଣେଇଲେ। କହିଲେ, ତୋ ଜୀବ ଉଦ୍ଧାର ନିମନ୍ତେ ଦୀକ୍ଷା ମୁଁ ଦେଉଅଛି ତୋତେ। ଭଗବାନଙ୍କୁ ଯେତେବେଳେ ଶରଣାପନ୍ନ ହେଲେ, କହିଲେ, ପ୍ରଭୁ, ଏ ଦୁସ୍ତର ସଂସାରରୁ ମୁଁ କେମିତି ତରିବି? ମହାପ୍ରଭୁ କହିଲେ, ଆରେ ମୁଁ ତୋତେ ଦୀକ୍ଷା ଦେଉଛି। ଶୟନରେ ଦୀକ୍ଷା ଦେଇକିରି ଗଲେ ପ୍ରଭୁ। କହିଲେ, ସକଳ ଶାସ୍ତ୍ର ମଧ୍ୟେ ସାର ଓଙ୍କାର ବ୍ରହ୍ମ ଏକାକ୍ଷର।
ଆମ୍ଭେ ଶ୍ରୀ ମୁଖେ ଆଜ୍ଞା ଦେଲୁ, ଶ୍ରୀ ଭାଗବତ ନାମ ଦେଲୁ। ସେ ମହାବୀଜ ତ୍ରି ଅକ୍ଷର କହିଲେ ଅନନ୍ତ ପାର। ଭଗବାନ ତାଙ୍କୁ ସେଇ ଓଙ୍କାର ନାଦ ବ୍ରହ୍ମ, ଶବ୍ଦ ବ୍ରହ୍ମ, ସେଇ ମୂଳ ମନ୍ତ୍ରଟି ଦେଇଦେଲେ। ସେଥିପାଇଁ କୁହାଯାଏ ଶ୍ରୀମଦ ଭାଗବତ କୁହାଯାଇଛି ନା, ଭଗବତ ଭାଗବତାନାମ ମୁଖସ୍ଖଳିତମକ୍ଷର ତ୍ରିଅକ୍ଷର ମହାବୀଜଂ ଅନନ୍ତಂ ଚ ନିଯୋଜୟେତ୍ ଚତୁର୍ବିଂଶତି ବ୍ରହ୍ମାଣಂ ଚତୁଶ୍ଲୋକେ ନ ନାରାୟଣ ନାରଦ ଦଶମ ଶ୍ଲୋକେନ ବ୍ୟାସଚୈବ ଶତାନି ଚ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତ ଶୁକାଭ୍ୟାମ ମୁପଦେଶେନಂ ପରୀକ୍ଷିତಂ ନିଯୋଜୟେତ୍। ସେଥିପାଇଁ କୁହାଯାଏ ଶୁକ ପରୀକ୍ଷିତ ସମ୍ବାଦಂ ନାରଦಂ ବାସୁଦେବୟୋ କବି ନିମିଚ ସମ୍ବାଦಂ ଅବଧୂତಂ ଯଦୁରାଜନಂ କୃଷ୍ଣಂ ଉଦ୍ଧବ ସମ୍ବାଦ ସୁତ ଶୌନକ ମୁନୀନାಂ ଏତାନି ସରସମ୍ବାଦಂ ଭଗବତ ଭାବୁକା ଜନାମ୍। ଇଏ ଭାଗବତର ଯେଉଁ ସୃଷ୍ଟି, ସେ ସମ୍ପର୍କରେ କ'ଣ କୁହାଯାଇଛି ନା, ଆମ୍ଭେ ଶ୍ରୀ ମୁଖେ ଆଜ୍ଞା ଦେଲୁ ଯାହାକି ଦାଢ଼୍ୟତା ଭକ୍ତି ରସାମୃତରେ ଭକ୍ତ କବି ରାମଦାସ କହିଲେ ଏଇ କଥା ଭଗବାନ କହୁଛନ୍ତି ବଳ ଯାହାକି ଅତିବଡ଼ି ଜଗନ୍ନାଥ ଦାସଙ୍କୁ କହିଲେ, ସେ ମହାବୀଜ ତ୍ରିଅକ୍ଷର ତ୍ରୟକ୍ଷର ମହାବୀଜ ଅନନ୍ତମ ଚ ନିଯୋଜୟେତ। ଅନନ୍ତ ତିନୋଟି ଅକ୍ଷର ଦେଲେ ଏବଂ ଚତୁର୍ବିଂଶତି ବ୍ରହ୍ମାଣମ, ତାକୁ ଚତୁର୍ବିଂଶତି ଅକ୍ଷର କରିଦେଲେ ବ୍ରହ୍ମା। ଏବଂ ଚତୁଶ୍ଲୋକେ ଚ ନାରାୟଣମ, ଚତୁଶ୍ଲୋକେନ ନାରାୟଣ, ନରନାରାୟଣ ଋଷି ତାକୁ ଚାରୋଟି ଶ୍ଲୋକ ଭାଗବତକୁ କରିଥିଲେ। ଏବଂ ନାରଦ ନରନାରାୟଣ ଋଷି ଯେତେବେଳେ ଚାରୋଟି ଶ୍ଲୋକ କଲେ, ତାକୁ ନାରଦ ଦଶମ ଶ୍ଲୋକ ଅର୍ଥାତ 10ଟି ଶ୍ଲୋକ କଲେ। ନାରଦ ଭାଗବତକୁ 10ଟି ଶ୍ଲୋକ କରିବା ପରେ ବ୍ୟାସ ଚୈବ ଶତାନିଚ, ବ୍ୟାସ ତାକୁ କ'ଣ କଲେ? ଶତାନିଚ 100 ଶ୍ଲୋକ କରିଦେଲେ। ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତ, ସତ୍ୟବତୀଙ୍କର ସୁତ 18 ସହସ୍ର କରିଦେଇ ତାପରେ ଯାହାକି ଶୁକାଭ୍ୟାମ ଉପଦେଶେନ ପରୀକ୍ଷିତମ ନିଜେ ଜୟେତ, ଶୁକ ପରୀକ୍ଷିତଙ୍କ ମାଧ୍ୟମରେ ଏଇଭଳି ଭାବରେ ଷଡ଼ ସମ୍ବାଦ ହେଇ ଭାଗବତ, ଶୁକ ପରୀକ୍ଷିତ ସମ୍ବାଦ, ନାରଦ ବସୁଦେବ ସମ୍ବାଦ, କବି ନିମିରାଜ ସମ୍ବାଦ, ଅବଧୂତ ଯଦୁରାଜନ ସମ୍ବାଦ, କୃଷ୍ଣ ଉଦ୍ଧବ ସମ୍ବାଦ, ସୁତ ଶୌନକ ମୁନିନା, ସୁତ ଶୌନକଙ୍କୁ କହିଛନ୍ତି। ଏଇଭଳି ଭାବରେ ଭାଗବତ ଷଡ଼ ସମ୍ବାଦ ହେଇ ଲୋକମୁଖରେ ପ୍ରଚାରିତ, ଯାହାକି 18,000 ଶ୍ଲୋକ ବିଶିଷ୍ଟ ଶ୍ରୀମଦ ଭାଗବତ ଗ୍ରନ୍ଥକୁ ଓଡ଼ିଆ ଭାଷାରେ ସେଦିନ ଏଇ ଓଡ଼ିଆର ପୁଅ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ, ଯିଏକି ଭାଗବତକୁ ହେଉଛନ୍ତି ଅନୁବାଦ କଲେ। ତେବେ ଭାଗବତ ଯେଉଁ ଅନୁବାଦ କରାଯାଇଛି, ସମ୍ପୂର୍ଣ୍ଣ ଆକ୍ଷରିକ ଅନୁବାଦ ନ କରି ଆମର ସ୍ଥାନୀୟ ବ୍ୟବସ୍ଥା, ଜଗନ୍ନାଥ ମହାପ୍ରଭୁଙ୍କର ରୀତି ନୀତି ଲୀଳା ଆଚାର ବିଚାର ଭଲ ମନ୍ଦକୁ ନେଇ ତା ଭିତରେ ମଧ୍ୟ କିଛି ସ୍ଥଳ କଥାକୁ ସ୍ଥାନିତ କରିଛନ୍ତି ଏବଂ ମୂଳ ମଧ୍ୟ ରହିଛି। ଏଇଭଳି ଭାବରେ ସେ ତାକୁ ସେଇଥିପାଇଁ କୁହାଯାଇଛି, ଦଶମ ଶ୍ଲୋକରେ ଭଣିଲେ ନାରଦ ମୁନିଙ୍କୁ କହିଲେ, ସେ ବ୍ୟାସ ମହାଯତି ଭଲେ 18 ସହସ୍ର ଶ୍ଲୋକ କଲେ।
କହିଲେ ଶୁକଦେବ ପାଶେ, ସେ ମୁନି ଶୁଣି ଅତି ତୋଷେ, ଅଶେଷ ମୁନିଙ୍କର ତୁଲେ ପରୀକ୍ଷ ରାଜାଙ୍କୁ କହିଲେ। ଏଇଭଳି ଭାବରେ ଭାଗବତର ଯେତେବେଳେ ପ୍ରଚାର ପ୍ରସାର ହେଲା, ଶ୍ରୀମଦ ଭାଗବତ ଗ୍ରନ୍ଥକୁ ପ୍ରତ୍ୟହ ଶ୍ରୀମନ୍ଦିର ଭିତରେ ବସି ଅତିବଡ଼ି ଜଗନ୍ନାଥ ଦାସ ଆଲୋଚନା କରନ୍ତି। ଅନେକ ସ୍ତ୍ରୀ ଲୋକମାନେ ସବୁ ମଧ୍ୟ ବସିଥାନ୍ତି, କାରଣ ତାଙ୍କ କଥାର ଲାଳିତ୍ୟ ଏଭଳି ଭାବରେ ସ୍ତ୍ରୀ ଲୋକମାନେ ମୋହିତ ହୋଇଯାଆନ୍ତି। ସେମାନେ ଆସି ବସନ୍ତି ଏବଂ ପ୍ରତ୍ୟହ ହେଉଛନ୍ତି ଯାହାକି ମହାପ୍ରଭୁଙ୍କର ଶ୍ରୀମନ୍ଦିର ମଧ୍ୟରେ ସେଇ ଭାଗବତ କଥା ଶୁଣି ପ୍ରାକୃତ ବନ୍ଧେ କଲେ ଗୀତ ସେ ପୁଣ୍ୟମୟ ଭାଗବତ। ପ୍ରାକୃତ ବନ୍ଧ ବୋଲି କୁହାଯାଏ। ପ୍ରାଣୀଙ୍କ ଚିତ୍ତ ଅର୍ଥ କରି ଚୋରା, କାଢ଼ିଲେ ମୁକତି ପସରା। ତା ଶୁଣି ପ୍ରାଣୀମାନେ ଅତି ଆନନ୍ଦ ହୋଇ ମନେ। ସେ ପୁରରେ ଯେତେ ନର ନାରୀ ଦାସଙ୍କୁ ଆଣିଲେ ହକାରୀ। ପ୍ରତ୍ୟେକ ନର ନାରୀମାନେ ପ୍ରତ୍ୟେକ ଦିନ ମଧ୍ୟ ଯାଇ ସେଇ ଶ୍ରୀମନ୍ଦିର ମଧ୍ୟରେ ଭାଗବତ ଶୁଣିଥାନ୍ତି। ସଦା ସର୍ବଦା ଶ୍ରୀକୃଷ୍ଣ ଗୋପୀଙ୍କର ଭାବ ଯେ ବ୍ରହ୍ମା ଶିବଙ୍କୁ ଦୁର୍ଲଭ, କେ କରି ପାରେ ତହିଁ ସ୍ୱାଦ, ବିଷୟା ବିଷକୁ ସେ ଗଦ। ଇଏ ବିଷୟା ରୂପକ ଜଞ୍ଜାଳରୁ ମୁକ୍ତି ହେବା ପାଇଁ ଭାଗବତ ହେଉଛନ୍ତି ଗୋଟିଏ ଅତୀବ ମହାନ ଗ୍ରନ୍ଥ। ତେଣୁ କୁହାଯାଇଛି, ପ୍ରତିଦିନରେ ଆମ୍ଭପୁରେ ବିଜୟ କରୁଥିବ ଥରେ, ପ୍ରତିଦିନରେ ଏହି ମତେ ଗାୟନ କରୁଥାନ୍ତି ନିତ୍ୟେ। ତାହା ଦେଖିଣ ଖଳ ଜନେ ସହି ନ ପାରିଥାନ୍ତି ମନେ। ଯେତେବେଳେ ପ୍ରତ୍ୟେକ ଦିନ ଶ୍ରୀମନ୍ଦିରରେ ଆସି ଅତିବଡ଼ି ଜଗନ୍ନାଥ ଦାସ ଭାଗବତ ପାଠ କଲେ, ଅନେକ ସ୍ତ୍ରୀ ଲୋକମାନେ ତାଙ୍କୁ ଘେରିକିରି ସବୁ ବସନ୍ତି, ଭାଗବତ କଥା ଶୁଣିବେ। ଏଇ କଥା କିଛି ଖଳ ଲୋକଙ୍କ ଦେହରେ ଗଲାନି। କହିଲେ, ଆରେ ଇଏ ଗୋଟେ ଆସି ବସି ଏଠି ଗୋଟେ ବର୍ତ୍ତମାନ ଆଡ଼ା ଚଉଡ଼ା ଜମେଇ କ'ଣ ଭାଗବତ ପଢ଼ୁଛି, ବର୍ତ୍ତମାନ ସ୍ତ୍ରୀ ଲୋକ ଗୁଡ଼ାଙ୍କୁ ଆଣିକିରି ବସେଇ ୟାର ବୋଧେ କ୍ରିୟାକର୍ମ ଆଉ ଠିକ୍ ନାହିଁ। ତେଣୁ ବେଳେବେଳେରେ ଆପଣମାନେ ଦେଖିବେ, ଭଲ କାମ କଲେ ଗୋଟେ ବାଧା ଅଯଥାରେ ପହଞ୍ଚେ ଏବଂ ସେ ବାଧା ପହଞ୍ଚିଲେ ଜାଣିବେ ଯେ ଭଗବାନଙ୍କର ପରୀକ୍ଷା ଆସିଲା। ତାପରେ ସେଥିରୁ ଉତ୍ତୀର୍ଣ୍ଣ ହେଲେ ମହାପ୍ରଭୁ ମୁକ୍ତି କରନ୍ତି। ତେଣୁ ସେଥିପାଇଁ ସେଦିନ ମଧ୍ୟ ସେଇଆ ହେଲା। ତାହା ଦେଖିଣ ଖଳ ଜନେ ସହି ନ ପାରିଥାନ୍ତି ମନେ, ଦେଖିଲେ ତୁଳସୀ ବୃକ୍ଷରେ ଚରଣ ଟେକି ମୂତ୍ର କରେ, ମୂଷିକ ଯେହ୍ନେ ଦବ ଦ୍ରବ୍ୟ ରସ ଦାନ୍ତେ କାଟିଣ କରେ ନାଶ। କିଞ୍ଚିତେ ନ କରେ ଆହାର ନାଶିବ କଥା ମୂଳ ତାର, ସେହି ପ୍ରକାରେ ମୂଢ଼ ନରେ ଦୋଷ ଦିଅନ୍ତି ସାଧୁ ଠାରେ। ଗୋଟେ ମିଛ କଥା ତାଙ୍କ ନାଁରେ ତାପରେ ଲୋକ ଯୋଡ଼ିକିରି କହିଲେ। କହିଲେ ଇଏ ହେଉଛନ୍ତି ୟାର କର୍ମକ୍ରିୟା କିଛି ଠିକ୍ ନାହିଁ। ସେହି ପ୍ରକାର ଏ ମୂଢ଼ ଲୋକମାନେ ଏଣୁଟି ନ ପାରିଲେ ସହି ସେ ରାଜ୍ୟ ରାଜା ଆଗେ କହି। ରାଜାଙ୍କୁ ଯାଇ କହିଲେ, ଇଏ ବର୍ତ୍ତମାନ ଗୋଟେ ସ୍ତ୍ରୀ ଲୋକଙ୍କୁ ଡକେଇ ସେଠି ଗୋଟେ ହେଉଛି ରାସଲୀଳା କରିବା ଆରମ୍ଭ କଲାଣି, ଆଉ ବର୍ତ୍ତମାନ ଭାଗବତ ପଢ଼ିବ ବୋଲି ଜମେଇ ୟାର କ୍ରିୟାକର୍ମ ଠିକ୍ ନାହିଁ। ତେଣୁ ଏମିତି ଗୋଟେ ରାଜାଙ୍କ ପାଖରେ ଯାଇ ୟାଙ୍କ ବିରୁଦ୍ଧରେ ଗୋଟେ ଲୋକ କହିଲେ। ଯେତେବେଳେ ରାଜାଙ୍କ ପାଖରେ ବିରୁଦ୍ଧରେ ଗୋଟେ କଥା ପହଞ୍ଚିଲା, ଏଣୁଟି ନ ପାରିଲେ ସହି ସେ ରାଜ୍ୟ ରାଜା ଆଗେ କହି, ବୋଲନ୍ତି ଶୁଣ ନୃପରାଣ ତୋ ପୁଣ୍ୟ କ୍ଷେତ୍ରର ବିଧାନ, ବ୍ରାହ୍ମଣ ଜଗନ୍ନାଥ ଦାସ ଅନେକ ସ୍ତ୍ରୀ କଲା ନାଶ। ଖଳ ପ୍ରକୃତିର ଲୋକ ଗୁଡ଼ାକ ରାଜାଙ୍କୁ କହିଲେ, ସେ ଗୁଡ଼ାଏ ସ୍ତ୍ରୀ ଗୁଡ଼ାଙ୍କୁ ନଷ୍ଟ କରି ସବୁ ଗୁଡ଼ାଏ ବାଜେ କର୍ମରେ ଲିପ୍ତ ରହି ଭାଗବତ ପଢ଼ୁଛି ବୋଲି ଗୋଟେ ପ୍ରଚାର କରୁଛି। ଛାପା ତିଳକ ମାଳ ଭରି କପଟେ ହୋଇ ବ୍ରହ୍ମଚାରୀ, ଯେଣେ ଦେଖଇ ନାରୀ ବୃନ୍ଦ କେ କହୁ ତାହାର ଆନନ୍ଦ, ଅର୍ଥ କହଇ ନାନା ମତେ ସ୍ତ୍ରୀଙ୍କି ମୋହିବା ନିମନ୍ତେ। ଆଜ୍ଞା ପ୍ରମାଣେ ଦୂତ ଗଲେ ଦାସଙ୍କୁ ଘେନିଣ ଅଇଲେ। କାରଣ ରାଜତନ୍ତ୍ର ସମୟ, ରଜାଙ୍କ ପାଖରେ ଯଦି କୌଣସି ପ୍ରକାରର କଥା ପହଞ୍ଚିଲା ତାହେଲେ ଦୂତମାନଙ୍କୁ ପ୍ରେରଣ କରିବେ ରାଜା। ରାଜା ମଧ୍ୟ ଏସବୁ କଥା ଶୁଣିକିରି ଦୂତଙ୍କୁ ପ୍ରେରଣ କଲେ, କହିଲେ ତାକୁ ଯାଇ ଧରିଆଣ।
ତେଣୁ ଦାସଙ୍କୁ ଘେନି ଅଇଲେ, ଛାମୁରେ ଉଭା କଲେ ନେଇ, ଦେଖି ପୁଛିଲେ ନୃପ ସାଇଁ। କୋପେ ବୋଲଇ ଦାସେ ଶୁଣ, ଏକି ତୁମ୍ଭର ବିଡ଼ମ୍ବଣ। ଛାଡ଼ିନ ପୁରୁଷ ସଙ୍ଗତ, ସ୍ତ୍ରୀ ମଧ୍ୟରେ ଗାଅ ଗୀତ। କହିଲେ, ତମେ ପୁରୁଷ ଲୋକଙ୍କୁ ଛାଡ଼ି ଗୋଟେ ସ୍ତ୍ରୀ ଲୋକ ଗଦେଇ ଶ୍ରୀମନ୍ଦିର ଭିତରେ ଗୋଟେ ଏଇ ଯେଉଁ ଗୀତ ଫୀତ ଗାଇକିରି ଗୋଟେ ମନକୁ ମହୁଛ, ଏଗୁଡ଼ାକ ତ କିଛି ଠିକ୍ ଲାଗୁନାହିଁ। ଅନେକ ଲୋକ ଆସି ଆମକୁ କହୁଛନ୍ତି, ଆପଣଙ୍କର ବିରୁଦ୍ଧରେ ସବୁ ଅଭିଯୋଗ କଲେଣି। ଏକଥା ଯେତେବେଳେ ଜଗନ୍ନାଥ ଦାସଙ୍କୁ ରାଜା କହୁଛନ୍ତି, ପ୍ରତାପ ରୁଦ୍ରଦେବଙ୍କର ସମୟର କଥା, ସେ ସମୟରେ ଏକି ତୁମ୍ଭର ବିପରୀତ, କହ ଏଥିର ଚରିତ। ତା ଶୁଣି ଜଗନ୍ନାଥ ଦାସ ଚିତେ ଚିନ୍ତିଲେ ପୀତବାସ। ସେ ଭଗବାନଙ୍କୁ ଆଉ କ'ଣ କରିବେ? ନିରାଶ୍ରୟ ମାମ ଜଗଦୀଶ ରକ୍ଷ। କହିଲେ, ହେ ପ୍ରଭୁ, ମୁଁ ବା ହେଉଛନ୍ତି କ'ଣ ଇଏ ମୋ ପାଖରେ କି ଅଭିଯୋଗ ରଜାଙ୍କୁ କଲେ? ଭଗବାନଙ୍କୁ ସେ ହେଉଛନ୍ତି ଧ୍ୟାନ କରୁଛନ୍ତି। କହିଲେ, ହେ କୃଷ୍ଣ, ହେ ବିଶ୍ୱ ନିଦାନ ବେସନ, ହେ ଦେବ କି ମାନସ କୌ କୈରବେନ୍ଦ, ହେ ରାଧିକାନାଥ ରଥାଙ୍ଗ ପାଣେ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ହେ ମହାପ୍ରଭୁ, ଭଗବାନଙ୍କୁ ଜଣେଇଲେ, କହିଲେ, ପ୍ରଭୁ, ତୁମ୍ଭର ଭାବ ଅଛି ଯାହା, ଶୁଣ କହୁଛି ନରନା। ଜଗନ୍ନାଥ ଦାସ କହୁଛନ୍ତି ମହାପ୍ରଭୁଙ୍କୁ, କହିଲେ, ବୋଇଲେ ଶୁଣ ଦଣ୍ଡଧାରୀ, ଖଳ ବଚନ ଶୁଣି କରି, ସାଧୁଙ୍କ କଷଣ ଦେବାର ଏ ଧର୍ମ ନୁହଇ ତୁମ୍ଭର। ତୁମ୍ଭର ଭାବ ଅଛି ଯାହା, ଶୁଣ କହୁଛି ନର ନାହା। ବ୍ରାହ୍ମଣ ପ୍ରିୟ କ୍ଷତ୍ରିୟ ଚାରି ଜାତି, ଅପର ଯେତେ ଜନ୍ମୁଛନ୍ତି, ସ୍ତ୍ରୀ ପୁରୁଷ ବାଳ ବୃଦ୍ଧା, ଯେ ବା ଶୁଣି କରେ ଶ୍ରଦ୍ଧା, ବସିବୁ ତାର ପାଶେ ଯାଇ, ଏଥିରେ ସଂଶୟ କିଛି ନାହିଁ। ଭଗବାନଙ୍କୁ ଧ୍ୟାନ କରି ନୃପତିଙ୍କୁ, ଯାହାକୁ ରାଜାଙ୍କୁ ଜଗନ୍ନାଥ ଦାସ କହିଲେ, ପ୍ରଭୁଙ୍କର କଥା ଶୁଣିବା ପାଇଁ ସେ ସ୍ତ୍ରୀ ଲୋକ ଆସନ୍ତୁ, ପୁରୁଷ ଲୋକ ଆସନ୍ତୁ, କୌଣସି ଜୀବ ଆସୁ ବା କିଏ ନ ଆସୁ, ଆମେ ତା ସହିତ କିଛି ଯା ଆସ ନାହିଁ। ଆମେ କେବଳ ହରିଙ୍କୁ ଭରସା କରି ସ୍ତ୍ରୀ ଲୋକ ଆସିଲେ ତାଙ୍କ ପାଖରେ ମୁଁ ସ୍ତ୍ରୀ ଲୋକ ହେଇକିରି ବସି ତାଙ୍କୁ ଶୁଣାଏ। ପୁରୁଷ ଲୋକମାନେ ଆସି ଯଦି ଶୁଣନ୍ତି, ମୁଁ ତାଙ୍କୁ ପୁରୁଷ ଲୋକ ହେଇକିରି ଶୁଣାଏ। ପ୍ରତାପ ରୁଦ୍ରଦେବ ଆଶ୍ଚମ୍ବିତ ହେଇଗଲେ। କହିଲେ, ଇଏ କ'ଣ କହୁଛି? ୟା ମୁଣ୍ଡ କାମ କରୁଛି ନା ନାହିଁ? ଆରେ ସ୍ତ୍ରୀ ପୁରୁଷ ବାଳ ବୃଦ୍ଧା, ଯେ ଅବା ଶୁଣି କରେ ଶ୍ରଦ୍ଧା, ବସିବୁ ତାର ପାଶେ ଯାଇ, ଏଥି ସଂଶୟ କିଛି ନାହିଁ। ସ୍ୱରୂପ ଶୁଣ ଦଣ୍ଡଧାରୀ, ଆମ୍ଭେ ତ ଅଟୁ ବ୍ରହ୍ମଚାରୀ। ଆମେ ତ ବ୍ରହ୍ମଚାରୀ। ହେ ରାଜନ, ପୁରୁଷେ ପୁରୁଷ ବୋଲାଉ, ଆଉ ସ୍ତ୍ରୀଙ୍କ ସଙ୍ଗେ ସ୍ତ୍ରୀ ହେଉ। ଗଜପତି ପ୍ରତାପ ରୁଦ୍ରଦେବ ଆଶ୍ଚମ୍ବିତ ହେଲେ। କହିଲେ, ଇଏ କ'ଣ କହୁଛି ଜାଣିପାରୁନି ବୋଧେ। କ'ଣ ସ୍ତ୍ରୀଙ୍କ ସାଙ୍ଗରେ ସ୍ତ୍ରୀ ହେଇଯାଉଛି, ପୁରୁଷ ସାଙ୍ଗରେ ପୁରୁଷ ହେଇଯାଉଛି? ୟା ମାନେ ଏସବୁ ଭାଟମାନେ ଆସି ଯାହା ମୋତେ କହୁଥିଲେ, ୟା ବୋଧେ ସତ କଥା। ଏଇଟା ବୋଧେ ହେଉଛନ୍ତି ଠିକ୍ ଲୋକ ନୁହଁ, ଇଏ ଗୋଟେ ଭଣ୍ଡ ଲୋକ ବୋଧେ। ଏକଥା ରଜା ମଧ୍ୟ ମନେ ମନେ କ୍ରୋଧ ହେଲେଣି ସେତେବେଳକୁ। କହିଲେ, ଏଣୁଟି ଶ୍ରୀହରି କୃପାଏ, ଚିତ୍ତେ କାହାକୁ ନାହିଁ ଭୟେ। ଅତିବଡ଼ି ଜଗନ୍ନାଥ ଦାସ ସେତେବେଳକୁ ଅତିବଡ଼ି ଉପାଧି ପାଇନାହାନ୍ତି। ଜଗନ୍ନାଥ ଦାସ କହିଲେ, ଶ୍ରୀହରିଙ୍କର କୃପାରୁ ମୁଁ ଭାଗବତ ଶୁଣଉଛି, ମୋର କାହାକୁ ହିଁ ଭୟ ନାହିଁ। ଆଉ ସ୍ୱରୂପ ଯେବେ ଏ ଉତ୍ତର, ସେଇଠି କହିଲେ, ପ୍ରତାପ ରୁଦ୍ରଦେବ କହୁଛନ୍ତି, ତା ଶୁଣିଣ ନୃପବର ଆଉ କ୍ରୋଧରେ କମ୍ପଇ ଶରୀର, ଦନ୍ତେ ଅଧର ଚାପି ରୋଷେ ବୁଇଲେ ଶୁଣ ଆହେ ଦାସେ। ଅତିବଡ଼ି ଜଗନ୍ନାଥ ଦାସଙ୍କୁ କହୁଛନ୍ତି, ମନେ ମନେ କ୍ରୋଧ ପ୍ରକାଶ କରି ଅନ୍ତରାତ୍ମାରେ କହିଲେ, ସ୍ୱରୂପ ଯେବେ ଉତେ ଉତ୍ତର ଦେଖାଅ ନାରୀ ରୂପ ତୋର। ଯଦି ତମେ ସ୍ତ୍ରୀ ଲୋକଙ୍କ ପାଖରେ ସ୍ତ୍ରୀ ରୂପ ହେଇପାରିକିରି ଭାଗବତ ଶୁଣଉଛ, ପୁରୁଷ ଲୋକଙ୍କ ପାଖରେ ପୁରୁଷ ଲୋକ ହେଇକି ଭାଗବତ ଶୁଣଉଛ, ତେବେ ତମର ସ୍ତ୍ରୀ ରୂପଟା ଦେଖାଅ। ଏମନ୍ତ ବୋଲି ନୃପବର ରଖାଇ ଦେଲେ ବନ୍ଦୀ ଘର। ସେ ବନ୍ଦୀ ଘରେ ଦାସ ଥାଇ ଚିନ୍ତେ ଚିନ୍ତିଲେ ଭାବଗ୍ରାହୀ। ସାଙ୍ଗେ ସାଙ୍ଗେ ଦୂତମାନଙ୍କୁ କହି କହିଲେ, ୟାକୁ ନେଇକିରି ବନ୍ଦୀ ଘରେ ପକେଇ ଦିଅ, ଇଏ ସେଇଠି ୟାର ସ୍ତ୍ରୀ ରୂପ ଆଗ ଦେଖଉ, ତାପରେ ୟା ସାଧନା ଆମେ ଜାଣିବା। ରଜାଙ୍କର କଥା କିଏ ବା ହେଉଛି ଅବଜ୍ଞା କରିବ? କାରଣ ରାଜଶାସନର ବ୍ୟବସ୍ଥା, ରାଜଶାସନ ବ୍ୟବସ୍ଥା ମଧ୍ୟରେ କଡ଼ାକଡ଼ି ଶାସନ। ବନ୍ଦୀ ଘରେ ଯାଇ ଅତିବଡ଼ି ଜଗନ୍ନାଥ ଦାସ ମହାପ୍ରଭୁଙ୍କୁ ଡାକୁଛନ୍ତି, କହିଲେ, ଆହେ ଗୋପୀନାଥ ଓ ନାଥ ର ନାଥ, ଆହେ ଆତଙ୍କ ନା ସନ ଶରଣ ରକ୍ଷଣ, ଆହେ ଦୀନ ବନ୍ଧୁ, ବନ୍ଧୁ କଷ୍ଟ ନିବାରଣ। ହେ ପ୍ରଭୁ ଅରକ୍ଷ ରକ୍ଷକ, ହେ ମହାବାହୁ, ରକ୍ଷା କର, ରକ୍ଷା କର। ଡାକୁଛନ୍ତି ବନ୍ଦୀ ଘରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାଙ୍କୁ ଶୁଭିଗଲା ନୀଳାଦ୍ରି କନ୍ଦରକୁ ଦାସଙ୍କର ସେଇ ଆର୍ତ ଚିତ୍କାରର କଥା। ଆମେ ଏହା ଆଜି ତ ସମୟ ହେଇଯାଇଛି, ଏହା ପରବର୍ତ୍ତୀ ଅଧ୍ୟାୟରେ ସେଇ ଅତିବଡ଼ି ଜଗନ୍ନାଥ ଦାସଙ୍କର ଅପୂର୍ବ ଲୀଳାର କଥାକୁ ଆଲୋଚନା କରିବା। ଅସ୍ତୁ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।